ରାମଭକ୍ତ ହନୁମାନଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ବୋଲି କୁହାଯାଏ। ଶ୍ରୀ ହନୁମାନ ନିଜ ଭକ୍ତର ସମସ୍ତ କଷ୍ଟକୁ ଦୂର କରିଥାନ୍ତି। ତାଙ୍କ କୃପାରୁ ବ୍ୟକ୍ତିଙ୍କର କେବେ ବି ଅର୍ଥର ଅଭାବ ରୁହେ ନାହିଁ। ଯଦି ଆପଣ ସବୁବେଳେ ଆର୍ଥିକ ସମସ୍ୟାରେ ଘାଣ୍ଟି ହେଉଛନ୍ତି, କାମ ହେଉ ହେଉ ବନ୍ଦ ହୋଇଯାଉଛି, ସମାଜରେ ସମ୍ମାନ ମିଳୁନାହିଁ, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କର ଦିନ। ଏହି ଦିନ ହନୁମାନ ଚାଳିଶା ପାଠ କଲେ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ମଙ୍ଗଳବାର ଦିନକୁ ବିଶେଷ ଭାବେ ହନୁମାନଙ୍କର ଦିନ ବୋଲି ମନାଯାଏ। ସଙ୍କଟ ମୋଚନ ହନୁମାନଙ୍କୁ ଆପଣମାନେ ଅନ୍ୟ ଦିନମାନଙ୍କରେ ବି ପୂଜା କରିପାରିବେ। ତେବେ ସପ୍ତାହର ପ୍ରତ୍ୟେକ ଦିନକୁ ପ୍ରତିଟି ଦେବାଦେବୀଙ୍କୁ ସମର୍ପିତ କରାଯାଇଛି। ସେହିପରି ମଙ୍ଗଳବାର ଦିନ ହନୁମାନଙ୍କୁ ସମର୍ପିତ କରାଯାଇଛି। ଏହି ଦିନ ପବିତ୍ର ମନ ଏବଂ ଭକ୍ତି ସହକାରେ ପୂଜା କରିବା ଦ୍ୱାରା ହନୁମାନ ଭକ୍ତମାନଙ୍କୁ ସମସ୍ତ ସଙ୍କଟରୁ ଉଦ୍ଧାର କରିଥାନ୍ତି। ଏହି ଦିନ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରକାରର ଉପାୟ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ମୁତାବିକ ଯଦି ମଙ୍ଗଳବାର ଦିନ 5ଟି ଉପାୟ ଆପଣାଇବା, ତାହେଲେ ଭକ୍ତମାନଙ୍କର ସମସ୍ତ ସଙ୍କଟ ଦୂର ହୋଇପାରିବ, ସବୁ ବାଧାରୁ ମୁକ୍ତି ମିଳିବ ଏବଂ ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଏହା ସହ ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ଆସନ୍ତୁ ଜାଣିବା ମଙ୍ଗଳବାର କରାଯାଉଥିବା ଉପାୟଗୁଡ଼ିକ ସମ୍ପର୍କରେ। ଶାସ୍ତ୍ର ଅନୁସାରେ ହନୁମାନଙ୍କ କୃପା ପାଇବା ପାଇଁ ଅଶ୍ୱତ୍ଥ ପତ୍ରର ଉପାୟ ବହୁତ ଖାସ୍ ହୋଇଥାଏ। ଯଦି ଆପଣ ଆର୍ଥିକ ସଙ୍କଟକୁ ନେଇ ଚିନ୍ତିତ, ତେବେ ଅଶ୍ୱତ୍ଥ ପତ୍ରର ଏହି ଉପାୟ ବହୁତ ଲାଭ ହୋଇପାରିବ। ମଙ୍ଗଳବାର ଦିନ ବଜରଙ୍ଗବଲୀଙ୍କୁ 11ଟି ଅଶ୍ୱତ୍ଥ ପତ୍ର ଅର୍ପଣ କରନ୍ତୁ। ଏହି ସମୟରେ ଗୋଟିଏ କଥା ଉପରେ ଧ୍ୟାନ ରଖିବେ ଯେ ପୂଜା ସମୟରେ କୌଣସି ବି ପତ୍ର ଯେପରି ଖଣ୍ଡିଆ ହୋଇନଥିବ। ଏହି ପତ୍ରଗୁଡ଼ିକରେ ମାଳା ତିଆରି କରି ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଅନେକ ଲାଭ ହୋଇଥାଏ। ମଙ୍ଗଳବାର ଦିନ ନଡ଼ିଆର ଉପାୟ ମଧ୍ୟ ବ୍ୟକ୍ତିଙ୍କର ଭାଗ୍ୟକୁ ବଦଳାଇଥାଏ। ମଙ୍ଗଳବାର ଦିନ ନଡ଼ିଆ ନେଇ ମନ୍ଦିର ଯାଆନ୍ତୁ ଏବଂ ଏହାକୁ ନିଜ ମୁଣ୍ଡରେ 7 ଥର ବୁଲାଇ ହନୁମାନଙ୍କ ସାମ୍ନାରେ ଭାଙ୍ଗି ଦିଅନ୍ତୁ। ଏମିତି କରିବା ଦ୍ୱାରା ଘରର ସମସ୍ତ ବିପତ୍ତି ଦୂର ହୋଇଯାଏ। ନକାରାତ୍ମକ ଶକ୍ତି ମଧ୍ୟ ଆପଣଙ୍କଠାରୁ ଦୂରେଇ ଯିବ। ମାନ୍ୟତା ରହିଛି, ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ଚଢ଼ାଇବା ଶୁଭ ହୋଇଥାଏ। ଏହି ଦିନ ହନୁମାନଙ୍କୁ ସିନ୍ଦୁର ଓ ଚମେଲିର ତେଲ ଅର୍ପଣ କରିବା ଦ୍ୱାରା ପ୍ରଭୁ ଭକ୍ତମାନଙ୍କ ଉପରେ ଶୀଘ୍ର ପ୍ରସନ୍ନ ହୁଅନ୍ତି ଏବଂ ସେମାନଙ୍କୁ ସୁଖ ସମୃଦ୍ଧିର ଆଶୀର୍ବାଦ ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ତୁଳସୀ ହେଉଛି ହନୁମାନଙ୍କର ଅତି ପ୍ରିୟ। ହନୁମାନଙ୍କ ଚରଣରେ ତୁଳସୀ ପତ୍ର ଉପରେ ସିନ୍ଦୁରରେ ଶ୍ରୀରାମ ଲେଖନ୍ତୁ ଏବଂ ତାକୁ ଅର୍ପଣ କରନ୍ତୁ। ମଙ୍ଗଳବାର ଦିନ ଏହି ଉପାୟ କରିବା ଦ୍ୱାରା ବଜରଙ୍ଗବଲି ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତମାନଙ୍କର ସମସ୍ତ କଷ୍ଟକୁ ଦୂର କରିଦିଅନ୍ତି। କେବଳ ଏତିକି ନୁହେଁ, ହନୁମାନଙ୍କୁ ଏହି ଦିନ ଲଡୁ ଭୋଗ ଲଗାଇବା ଦ୍ୱାରା ସମସ୍ତ ମନୋକାମନା ପୂର୍ଣ୍ଣ ହେବାର ମଧ୍ୟ ବର ମିଳିଥାଏ। Bureau report, K news Odisha.